ବଡ଼ ଖବର ଯାହା ରହିଛି, ପ୍ରକାଶ ପାଇଛି ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ତେବେ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। ତେବେ ଏହି ପରୀକ୍ଷା ଗତବର୍ଷ ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଓସିଏସ୍ 2023 ପ୍ରିଲିମ୍ ପରୀକ୍ଷାରେ ମୋଟ 4799 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥିରେ ମୋଟ 1573 ଜଣ ମହିଳା ଅଛନ୍ତି। ସମସ୍ତ 4799 ଜଣ ପ୍ରାର୍ଥୀ ଓସିଏସ୍ 2023ର ମୁଖ୍ୟ ପରୀକ୍ଷା ପାଇଁ ଚୟନିତ ହୋଇଛନ୍ତି। ତେବେ ଯେଉଁମାନେ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓପିଏସ୍ସିର ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଦେଲେ ଫଳାଫଳ ଜାଣିପାରିବେ। ତେବେ ଓପିଏସ୍ସି ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ପ୍ରକାଶ ପାଇଛି ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ତେବେ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। ତେବେ ଏହି ପରୀକ୍ଷା ଗତବର୍ଷ ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଓସିଏସ୍ 2023 ପ୍ରିଲିମ୍ ପରୀକ୍ଷାରେ ମୋଟ 4799 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥିରେ ମୋଟ 1573 ଜଣ ମହିଳା ଅଛନ୍ତି। ସମସ୍ତ 4799 ଜଣ ପ୍ରାର୍ଥୀ ଓସିଏସ୍ 2023ର ମୁଖ୍ୟ ପରୀକ୍ଷା ପାଇଁ ଚୟନିତ ହୋଇଛନ୍ତି। ତେବେ ଯେଉଁମାନେ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓପିଏସ୍ସିର ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଦେଲେ ଫଳାଫଳ ଜାଣିପାରିବେ। ତେବେ ଓପିଏସ୍ସି ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।